ଯେତେବେଳେ ଆପଣମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ ତାଙ୍କ ନାଁ ଶୁଣୁଥିବେ, ତେବେ ସେତେବେଳେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ ଯେ କି ଏମାନଙ୍କ ଦରମା କେତେ ଏବଂ ଏମାନେ ମାସକୁ ଦରମା କେତେ ଟଙ୍କା ପାଆନ୍ତି। ଆପଣ ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଟ୍ରିକ୍ 2.0ରେ ନୂଆ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଟ୍ରିକ୍ 2.0କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାଷ୍ଟ୍ରପତିଙ୍କ ଦରମା କେତେ? ତେବେ ଏଠାରେ ଅପସନ୍ ରହିଛି 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି 5 ଲକ୍ଷ। ଭାରତର ଯେଉଁ ରାଷ୍ଟ୍ରପତି ରହିଥାନ୍ତି, ସେ ମାସକୁ 5 ଲକ୍ଷ ଟଙ୍କା ଦରମା ପାଆନ୍ତି। ତେବେ ଅନ୍ୟ ପ୍ରଶ୍ନ ଦେଖିବା, ଉପରାଷ୍ଟ୍ରପତିଙ୍କ ଦରମା କେତେ? ତେବେ ଏଠାରେ ଅପସନ୍ ରହିଛି 1 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5,50,000। ତେବେ ଏହାର ସଠିକ୍ ଉତ୍ତର ହେଉଛି 4 ଲକ୍ଷ। ଅନ୍ୟ ପ୍ରଶ୍ନଟି ରହିଛି, ପ୍ରଧାନମନ୍ତ୍ରୀଙ୍କ ଦରମା କେତେ? ତେବେ ଏଠାରେ ଅପସନ୍ ରହିଛି 2,50,000, 1,60,000, 4 ଲକ୍ଷ, 6 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ଅଛି 1,60,000। ଅନ୍ୟ ପ୍ରଶ୍ନଟି ଦେଖିବା, ରାଜ୍ୟପାଳମାନଙ୍କ ଦରମା କେତେ? ଏଠାରେ ଅପସନ୍ ରହିଛି 3,50,000, 2,20,000, 4,50,000, 4,80,000। ତେବେ ଏହାର ସଠିକ୍ ଉତ୍ତର ଅଛି 3,50,000। ତେବେ ପଞ୍ଚମ ପ୍ରଶ୍ନ ରହିଛି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଦରମା କେତେ? ତେବେ ଏଠାରେ ଅପସନ୍ ରହିଛି 1 ଲକ୍ଷ, 3,50,000, 2,80,000, 4 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ଅଛି 2,80,000। 6 ନମ୍ବର ପ୍ରଶ୍ନଟି ରହିଛି, ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କ ଦରମା କେତେ? ତେବେ ଏଠାରେ ଅପସନ୍ ରହିଛି 1 ଲକ୍ଷ, 3,50,000, 2,50,000, 4 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି 2,50,000। ଦର୍ଶକ ବନ୍ଧୁ, ସେମାନଙ୍କର ମାସିକ ବେସିକ୍ ସାଲାରୀ କହୁଛି ଏବଂ ଅନ୍ୟ ସୋର୍ସ ମଧ୍ୟ ଇନକମ୍ କରନ୍ତି। ସପ୍ତମ ପ୍ରଶ୍ନଟି ରହିଛି, ହାଇକୋର୍ଟର ପ୍ରଧାନ ବିଚାରପତିଙ୍କ ଦରମା କେତେ? ତେବେ ଏଠାରେ ଅପସନ୍ ରହିଛି 1 ଲକ୍ଷ, 2,50,000, 3 ଲକ୍ଷ, 4 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି 3 ଲକ୍ଷ। ଆଠ ପ୍ରଶ୍ନ ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ? ଏଠାରେ ଅପସନ୍ ରହିଛି 1 ଲକ୍ଷ, 1,60,000, 3 ଲକ୍ଷ, 4 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି 1,60,000। ପ୍ରଶ୍ନ ନମ୍ବର 9 ଦେଖିବା, ଓଡ଼ିଶାର ବିଧାୟକମାନଙ୍କ ଦରମା କେତେ? ଏଠାରେ ଅପସନ୍ ରହିଛି 1 ଲକ୍ଷ, 1,50,000, 2,50,000, 3 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ଅଛି 1 ଲକ୍ଷ। ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ମାସକୁ 1 ଲକ୍ଷ ଟଙ୍କା ମିଳିଥାଏ। 10 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାର ବାଚସ୍ପତି ଓ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦରମା କେତେ? ତ ଏହାର ସଠିକ୍ ଉତ୍ତର ହେଉଛି, ବାଚସ୍ପତିଙ୍କ ଦରମା ଅଛି 97,500 ଓ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦରମା ହେଉଛି 97,000। ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଓଡ଼ିଶାର ବର୍ତ୍ତମାନ ବାଚସ୍ପତିଙ୍କ ନାମ କ'ଣ? ଯଦି ଉତ୍ତର ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।